ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆମେ ଡିସ୍କସନ୍ କରିବା ବିବିଧ ପ୍ରଶ୍ନ 9, ଷଷ୍ଠ ଶ୍ରେଣୀ ମାନସାଙ୍କ ଗଣିତ ବହିର ବିବିଧ ପ୍ରଶ୍ନ 9। ତ ଫାର୍ଷ୍ଟ ଆମେ 1 ନମ୍ବର ଦେଖିବା। 3 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଏକ ଘର ଅଙ୍କ 10 ଘର ଅଙ୍କର 3 ଗୁଣ, ମାତ୍ର ଶତ ଘର ଅଙ୍କ ହେଉଛି 10 ଘର ଅଙ୍କର 2 ଗୁଣ। ତ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 18 ହେଲେ ସଂଖ୍ୟାଟି କେତେ? ସଂଖ୍ୟାର ଦଶକ ଅଙ୍କ ମନେ କରାଯାଉ 1 ଗୁଣ। ମନେ କରାଯାଉ ସଂଖ୍ୟାର ଦଶକ ଅଙ୍କ କେତେ ହେଲା? 1 ଗୁଣ। ତାହେଲେ ଅତଏବ ଏକକ ଅଙ୍କ 3 ଗୁଣ, ଶତକ ଅଙ୍କ 2 ଗୁଣ। ତାହେଲେ ଅଙ୍କମାନଙ୍କ ସମଷ୍ଟି କେତେ ହେଲା? 1 ଗୁଣ ଯୁକ୍ତ 2 ଗୁଣ ଯୁକ୍ତ 3 ଗୁଣ ସମାନ 6 ଗୁଣ। 6 ଗୁଣ ଯେ ଆମର କେତେ ହେବ? 18 ହେବ। ତାହେଲେ 1 ଗୁଣ କେତେ ହେଇଗଲା? 3। ତାହେଲେ 3ଟା ଆମର କ'ଣ ହେଲା? ଦଶକ ଅଙ୍କ। ତାହେଲେ ଏକ ଘର ଅଙ୍କ କେତେ ହେବ? 3 ଗୁଣନ 3 ସମାନ 9। ଶତ ଘର ଅଙ୍କ ହେବ 3 ଗୁଣନ 2 ସମାନ 6। ତାହେଲେ ସଂଖ୍ୟାଟି ହେଉଛି 6 3 9 ବା 639। ବୁଝିହେଲା? ବହୁତ ସହଜ ଅଛି, ଆପଣମାନେ ନିଜେ ବି କରିପାରିବେ। ତାପରେ ଚାଲନ୍ତୁ ଦେଖିବା 2 ନମ୍ବର। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦ୍ୱାରା 150, 300 ଓ 450 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତ ଫାର୍ଷ୍ଟ ଆମେ ଗସାଗୁ ନେଇଯିବା। ଗସାଗୁ ଯେତିକି ବାହାରିବ ଆମେ ତା ଦେହରେ 2 ହରିଦେବା, ଯେଉଁ ସଂଖ୍ୟାଟି ବାହାରିବ ସେଇ ସଂଖ୍ୟାଟି। ତାପରେ ଦେଖନ୍ତୁ 3 ନମ୍ବର, ଦୁଇଟା ସଂଖ୍ୟାର ଯୋଗଫଳ 42, ଲସାଗୁ 72, ସଂଖ୍ୟା ଦୁଇଟି ସ୍ଥିର କର। ଏଇଭଳିଆ ଗଣିତ ମୁଁ ବହୁତ ଥର ଆପଣମାନଙ୍କ ସହିତ କରିସାରିଛି। ଯେହେତୁ ଲସାଗୁ ଦେଇଦେଇଛି, ସଂଖ୍ୟା ଦୁଇଟିର ଯୋଗଫଳ ଦେଇଦେଇଛି, ସେ ଦୁଇଟାଙ୍କର ଆମେ ଗସାଗୁ ନେଇଯିବା। ଯେତିକି ବାହାରିବ ସଂଖ୍ୟା ଦ୍ୱୟର ଯୋଗଫଳରେ ଆମେ କ'ଣ କରିବା? ସେତିକି ହରିଦେବା, ଯାହାଦ୍ୱାରା ଆମର କ'ଣ ହେଇଯିବ? ସଂଖ୍ୟାଟି ବାହାରିଯିବ। ଯେହେତୁ ଦୁଇଟି କ୍ରମିକ ସଂଖ୍ୟା ଅଛି, ତା ଦେହରେ 1 ମିଶାଇ ଦେଲେ ଆମେ ତାପର ସଂଖ୍ୟା ବାହାରିଯିବ, ବା 1 ଫେଡ଼ିଦେଲେ ଆମର ତା ପୂର୍ବ ବାହାରିଯିବ, ଯେଉଁ ସଂଖ୍ୟାଟା ଆମର କରିପାରିବେ, ଯେଉଁ ସଂଖ୍ୟାଟା ହେଉଥିବ ହେଲା। ଦେନ୍ 4 ନମ୍ବର, ଗୋଟିଏ ଜଳପ୍ରପାତର 0.75 ଅଂଶ ଜଳପୂର୍ଣ୍ଣ ଥିଲା, ତହିଁରୁ 20 ଲିଟର ଜଳ ବାହାର କରିଦେବାରୁ ପାତ୍ରର 0.5 ଅଂଶ ଜଳପୂର୍ଣ୍ଣ ରହିଲା। ତେବେ ପାତ୍ରରେ କେତେ ଜଳ ରହିପାରେ? ତ ଏଇଭଳିଆ ଗଣିତ ମୁଁ ଆଗରୁ କରିସାରିଛି, ତେଣୁକରି ଆପଣମାନେ ଏଇଟା ନିଜେ କରିକି ଦେଖନ୍ତୁ। ଏଇଭଳିଆ ଜଳପାତ୍ରର ବା କୁଣ୍ଡର ଗୋଟେ 2-3ଟା ଖଣ୍ଡେ ଗଣିତ ମୁଁ ଅଲରେଡ଼ି ଆପଣମାନଙ୍କ ସାଙ୍ଗରେ ସେୟାର କରିସାରିଛି, ତ ଆପଣମାନେ ଏଇଟା ନିଜେ କରି ଦେଖନ୍ତୁ। ଦେନ୍ 5 number, -8 into bracket of 3 minus 7 bracket of -5 is equal to କେତେ? ତ ଫାର୍ଷ୍ଟ ଆମେ ବନ୍ଧନୀର କାମ କରିବା, ଠିକ୍ ଅଛି। -8 ଗୁଣନ ଫାର୍ଷ୍ଟ ଚନ୍ଦ୍ରବନ୍ଧନୀ କାମ କରିବା। ଚନ୍ଦ୍ରବନ୍ଧନୀ କେବଳ -5 ଅଛି, ତ ସେଠି କିଛି ସମାଧାନ ହେବାର ନାହିଁ। ତାପରେ ଆମେ କ'ଣ କରିବା ନା ଦେଖିବା -7ଟା -5ରେ ଗୁଣା ହେଇଛି, ଠିକ୍ ଅଛି। ତାହେଲେ ଗୁଣିଦେବା, -7 -5 ହେଇଗଲା ଆମର +35। ସୋ 3 + 35 ଆମର ହେଇଯିବ 38। ତ 38କୁ ଆଣିକି ଆମେ -8ରେ ଗୁଣିଦେବା, ବାହାରିଯିବ ଆମର -304। ବୁଝିହେଲା? ଫାର୍ଷ୍ଟ ଆମର ରେଖାବନ୍ଧନୀ କାମ କରାଯାଏ, ତାପରେ ଆମର ଚନ୍ଦ୍ରବନ୍ଧନୀ, ତାପରେ ଯଦି ଥିବ ଆମର କୁଟୀର ବନ୍ଧନୀ, ତାପରେ ଯଦି ଥିବ ଆମର ବର୍ଗବନ୍ଧନୀ। ତ ଏଇଥିରୁ ଯେଉଁ ଯେଉଁ ବନ୍ଧନୀ ଥିବ ଆମେ ସେଇ ହିସାବରେ କାମ କରିବା। ଦେନ୍ 6 ନମ୍ବର ବା ସଲ୍ଭ କରିକି ଆସିବା। ଗୋଟିଏ ଶ୍ରେଣୀରେ ଯେତେ ପିଲା ଥିଲେ ପ୍ରତ୍ୟେକ ସେତିକିଟି ଲେଖା 25 ପଇସା ଦେବାରୁ 36 ଟଙ୍କା ମିଳିଲା, ତେବେ ପିଲାମାନଙ୍କର ସଂଖ୍ୟା କେତେ? 36 ଟଙ୍କା ଦେଲେ ତାହେଲେ 3600 ପଇସା, ତାହେଲେ ଜଣକା ଦେଇଥିଲେ କେତେ? 25 ପଇସା। ତାହେଲେ 3600 ପଇସା ହରଣ 25 ପଇସା ଆମର ବାହାରିଯିବ 144ଟି। 144ଟି ଆମର କ'ଣ 25 ପଇସା। ତାହେଲେ ମୋଟ ପିଲା ସଂଖ୍ୟା ହେଉଛି ପ୍ରତି ପିଲାର ମୁଦ୍ରା ସଂଖ୍ୟା ଗୁଣନ, ସରି, ଅତଏବ ମୋଟ ପିଲା ସଂଖ୍ୟା କେତେ? ପ୍ରତି ପିଲାର ମୁଦ୍ରା ସଂଖ୍ୟା, ତ ପିଲା ସଂଖ୍ୟା ଗୁଣନ ମୁଦ୍ରା ସଂଖ୍ୟା, ତାହେଲେ 144। ଅତଏବ ପିଲା ସଂଖ୍ୟା କେତେ? 144ର ରୁଟ୍ ଓଭର 12। ଯାହା କହିଛି ପ୍ରତ୍ୟେକଟି ସେତିକି ଲେଖା 25 ପଇସା ଦେଲେ, 12 ଜଣ 12ଟା ଲେଖାଏଁ ହିଁ 25 ପଇସା ଦେଲେ, ବୁଝିହେଲା କି? ସେଥିପାଇଁ ତା ପିଲା ସଂଖ୍ୟା କେତେ? ପ୍ରତି ପିଲାର ମୁଦ୍ରା ସଂଖ୍ୟା ଯେତିକି, ପିଲା ସଂଖ୍ୟା କେତେ ହେବ ନା ଯେତିକି ପିଲା ଅଛନ୍ତି ସେତିକି ହିଁ ମୁଦ୍ରା ଦେଇଛନ୍ତି ନା, ତ ପିଲା ସଂଖ୍ୟା ଗୁଣନ ମୁଦ୍ରା ସଂଖ୍ୟା ହେଉଛି 144। ତାପରେ 7 ନମ୍ବର, 6ଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମ 3ଟିର ହାରାହାରି ଦ୍ୱିତୀୟ 3ଟିର ହାରାହାରି ଗୁଣଫଳ 108, ତେବେ ତୃତୀୟ ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ? ପ୍ରଥମ 3ଟି ସଂଖ୍ୟାର ହାରାହାରି ହେଉଛି ଦ୍ୱିତୀୟ ସଂଖ୍ୟା, ଦ୍ୱିତୀୟ 3ଟି ସଂଖ୍ୟାର ହାରାହାରି ହେଉଛି ପଞ୍ଚମ ସଂଖ୍ୟା। ତାହେଲେ ପଞ୍ଚମ ଫେଡ଼ାଣ ଦ୍ୱିତୀୟ ହେଇଯିବ ଆମର 3 ବ୍ୟବଧାନ। ତ 108କୁ ଆମେ 3ଟା ୱେରେ ଭାଙ୍ଗିଦେବା। 54 ଗୁଣନ 2 କଲେ 108, 27 ଗୁଣନ 4 କଲେ 108, 12 ଗୁଣନ 9 କଲେ 108। ତାହେଲେ ଉକ୍ତ ସଂଖ୍ୟା ଯୋଡ଼ା ଦ୍ୱୟ ମଧ୍ୟରୁ କେବଳ 12 9 ଯିଏ ରହିଲେ ତାଙ୍କ ଭିତରେ କେତେ ବ୍ୟବଧାନ ଅଛି? ଆମର 3 ବ୍ୟବଧାନ ଅଛି। ଆ ଭିତରେ 3 ବ୍ୟବଧାନ ନାହିଁ କି ଆ ଭିତରେ ବି 3 ବ୍ୟବଧାନ ନାହିଁ। ତ ଆମର କ'ଣ ହେଇଯିବ ନା ଦ୍ୱିତୀୟ ସଂଖ୍ୟା 9 ହେଲେ ତୃତୀୟ ସଂଖ୍ୟା 10, ଚତୁର୍ଥ ସଂଖ୍ୟା 11, ତୃତୀୟ ଓ ଚତୁର୍ଥ ସଂଖ୍ୟା ଦ୍ୱୟର ଗୁଣଫଳ ହେଉଛି 10 ଗୁଣନ 11 ସମାନ 110। ବୁଝିହେଲା? ତେବେ ଚାଲନ୍ତୁ ଦେଖିବା 8 ନମ୍ବର। ରାମ ଗୋବିନ୍ଦର ଘଣ୍ଟା ପ୍ରତି ବେଗର ଅନୁପାତ 3:5। ରାମ 4 ଘଣ୍ଟାରେ 18 କିଲୋମିଟର ଯାଏ। ଗୋବିନ୍ଦର ଘଣ୍ଟା ପ୍ରତି ବେଗ କେତେ? ରାମ ଗୋବିନ୍ଦର ବେଗର ଅନୁପାତ 3:5। ତାହେଲେ ରାମ 3 ଗୁଣ, ଗୋବିନ୍ଦର ବେଗ କେତେ? 5 ଗୁଣ। 4 ଘଣ୍ଟାରେ ରାମ ଯାଏ 18 କିଲୋମିଟର, ତାହେଲେ 1 ଘଣ୍ଟାରେ କେତେ ଯିବ? 18/4 ସମାନ 9 ବିଭକ୍ତ 2 କିଲୋମିଟର। ଯଦି 3 ଗୁଣକୁ ଆମର 9 ବିଭକ୍ତ 2 କିଲୋମିଟର ହେଲା, ତାହେଲେ 1 ଗୁଣ କେତେ ହେବ? 3 ବିଭକ୍ତକ 2 କିଲୋମିଟର। ତାହେଲେ ଗୋବିନ୍ଦର 5 ଗୁଣକୁ କେତେ ହେଇଯିବ? 3 ବିଭକ୍ତ 2 ଗୁଣନ 5 ଆମର ହେଇଯିବ 7.1 ବିଭକ୍ତକ 2 କିଲୋମିଟର ପ୍ରତି ଘଣ୍ଟା। ବହୁତ ସହଜ ଗଣିତ ଅଛି, କାହିଁକିନା ଯେହେତୁ ଏଇଭଳିଆ ସବୁ ଆପଣମାନଙ୍କୁ ବୁଝେଇ ସାରିଲେ ତ ବହୁତ ସହଜ ଲାଗୁଥିବ। ଦେନ୍ 9 ନମ୍ବର, 150 ମିଟର ଦୀର୍ଘ ଏକ ଟ୍ରେନ୍ 10 ସେକେଣ୍ଡରେ ଗୋଟିଏ ବତି ଖୁଣ୍ଟକୁ ଅତିକ୍ରମ କରେ, ତେବେ ଘଣ୍ଟା ପ୍ରତି ଟ୍ରେନ୍ର ବେଗ କେତେ? 150 ମିଟର ଦୈର୍ଘ୍ୟ ବିଶିଷ୍ଟ ଟ୍ରେନ୍ 10 ସେକେଣ୍ଡରେ ବତି ଖୁଣ୍ଟ ଅତିକ୍ରମ କରେ, ଅତଏବ 10 ସେକେଣ୍ଡରେ ଯାଏ 150 ମିଟର, ତାହେଲେ 1 ସେକେଣ୍ଡରେ ଯାଏ 150 ବିଭକ୍ତ 10 ସମାନ 15 ମିଟର। ଘଣ୍ଟା ପ୍ରତି ବେଗ ବା 36 ସେକେଣ୍ଡରେ ସେ କେତେ ହେଇଯିବ? 15 ଗୁଣନ 336 ହେଇଯିବ ଆମର 54,000 ମିଟର, ଯାହାକୁ କି ଆମେ ଲେଖିପାରିବା 54 କିଲୋମିଟର। ବୁଝିହେଲା? ଫାଷ୍ଟ 1 ସେକେଣ୍ଡ, ତାପରେ 36 ସେକେଣ୍ଡ। ଦେନ୍ 10 ନମ୍ବର, ଗୋଟିଏ ସ୍କୁଲର ଛାତ୍ର ସଂଖ୍ୟା 10% କମିଯିବାରୁ 225 ଜଣ ଛାତ୍ର ସଂଖ୍ୟା ରହିଲେ, ତେବେ କମିବା ପୂର୍ବରୁ ସ୍କୁଲର ଛାତ୍ର ସଂଖ୍ୟା କେତେ ଥିଲା? ସ୍କୁଲର 10% ଛାତ୍ର କମିଲେ, ଅର୍ଥାତ୍ 100ରୁ 10 ଗଲେ, 90% ଛାତ୍ର ରହିଲେ। 90% ଯିଏ କେତେ? 225। ତାହେଲେ 1% କେତେ ହେବେ? 225 ବିଭକ୍ତ 90। 100% କେତେ ହେବେ? 225 ବିଭକ୍ତ 90 ଗୁଣନ 100। 0 0 କଟିଗଲା। ଆମର କାଟି ଦିଅନ୍ତୁ, ହେଇଯିବ 9 3 18, 9 ପଞ୍ଚା 45, 25 ଦଶା 250 ହେଲା। 250 ଜଣ ଆମର ବାହାରିବେ। ତାହେଲେ ଆମର ପୂର୍ବରୁ କେତେ ଥିଲେ? 250 ଥିଲେ ଛାତ୍ର, ମାନେ ପିଲା ସଂଖ୍ୟା, ସ୍କୁଲର ଛାତ୍ର ସଂଖ୍ୟା ଆମର ଥିଲେ 250। ଦେନ୍ 11 ନମ୍ବର, 11 ଟଙ୍କାରେ 15ଟି ଲେଖାଁ କମଳା କିଣି ଡର୍ଜନ କି ଦରରେ ବିକିଲେ 25% ଲାଭ ହେବ। 15ଟି କମଳାର ବିକ୍ରି ମୂଲ୍ୟ ହେଉଛି ଟଙ୍କାଏ ଯୁକ୍ତ 25 ପଇସା ସମାନ 125 ପଇସା। 15ଟି କମଳାର ବିକ୍ରି ମୂଲ୍ୟ ହେଲା 125 ପଇସା। ତାହେଲେ ଏକଟି କମଳାର ବିକ୍ରି ମୂଲ୍ୟ କେତେ? 125 ବିଭକ୍ତକ 15। ତାହେଲେ ଏକ ଡଜନ ବା 12ଟି କମଳାର ବିକ୍ରି ମୂଲ୍ୟ କେତେ? 12ଟି କମଳାର ବିକ୍ରି ମୂଲ୍ୟ ହେଉଛି ଏକଟିର ଏତିକି ହେଲେ 12ର 12 ଗୁଣି ଦେବା, ତାହେଲେ କେତେ ହେଇଯିବ? 125 ପଇସା ବିଭକ୍ତକ 15 ଗୁଣନ 12 ସମାନ 100 ପଇସା ବା 1 ଟଙ୍କା। ତାହେଲେ ଡଜନ 1 ଟଙ୍କାରେ ବିକିଲେ ଆମର 25% ଲାଭ ହେବ। ଦେନ୍ 12 number, 2x square divided by 20 is equal to 10, ତେବେ ଏକ୍ସର ମୂଲ୍ୟ କେତେ? So 2x square is equal to 10 into 20 ହେଇଯିବ 200। So 2x square is equal to 200, x square is equal to 200 by 2 is equal to 100, x is equal to 100 root over 10। ବୁଝିହେଲା? ବହୁତ ସହଜ ଗଣିତ ଗୁଡ଼ାକ ଅଛି। ଦେନ୍ 13 ନମ୍ବର, କୌଣସି ମୂଳଧନ 4 ବର୍ଷର ସୁଧ 396 ଟଙ୍କା, ସେହି ମୂଳଧନ ବର୍ଷର ସୁଧ 336 ଟଙ୍କା, ତେବେ ମୂଳଧନ କେତେ ଓ ଶତକଡ଼ା ବାର୍ଷିକ ସୁଧର ହାର କେତେ? 4 ବର୍ଷର ସମୂଳ ସୁଧ 396 ଟଙ୍କା, ତାହେଲେ 2.1 ବିଭକ୍ତକ 2 ବର୍ଷ ଦେଇଛି। 4 ବର୍ଷର ସେଇ ମୂଳଧନ ବର୍ଷର ସୁଧ ହେଲା 5 ଯୁକ୍ତ 2 ବର୍ଷର ସମୂଳ ସୁଧ କେତେ ହେବ? 360 ଟଙ୍କା। ଅତଏବ 4 ଫେଡ଼ାଣ 5 ଯୁକ୍ତ 2 ସମାନ ସେହି ମୂଳଧନ ଓ 2.1 ବିଭକ୍ତ 2 ବର୍ଷର ସୁଧ ହେଲା 36 ଟଙ୍କା। ଠିକ୍ ଅଛି। ଏଠି ତାହେଲେ ଆମର ଯେଉଁ 3 ବିଭକ୍ତ 2 ବର୍ଷ, 3 ବିଭକ୍ତ 2 ବର୍ଷର ସୁଧ ଆମର ହେଇଯିବ 396 ଫେଡ଼ାଣ 360, 36 ଟଙ୍କା ସୁଧ। ଏକ ବର୍ଷର ସୁଧ କେତେ ହେବ? 36 ହରଣ 3 ବିଭକ୍ତ 2, 36 ଗୁଣ 3 ବିଭକ୍ତ 3 କାଟିଲେ 12, 12 ଦୁନେ 24 ଟଙ୍କା। ତାହେଲେ 4 ବର୍ଷର ସୁଧ ହେବ 24 ଚଉ 96, ମୂଳଧନ ହେଉଛି 396 ଫେଡ଼ାଣ 96 300 ଟଙ୍କା। ତାହେଲେ ସୁଧର ହାର 96 ଗୁଣନ 100 ବିଭକ୍ତ 300 ଗୁଣନ 4 is equal to 8 ଶତକଡ଼ା। ବୁଝିହେଲା? କେତେ ବାହାରିଯିବ? 8 ଶତକଡ଼ା।
14 ନମ୍ବର, ଜଣେ ବ୍ୟବସାୟୀ ପ୍ରତି ଛତାକୁ 150 ଟଙ୍କା ହିସାବରେ ଦୁଇଟି ଛତା ବିକ୍ରି କରି ଗୋଟିଏରେ 50% ଲାଭ, ଗୋଟିଏରେ 50% କ୍ଷତି କଲେ, ତ ତାଙ୍କର ମୋଟରେ ଶତକଡ଼ା ଲାଭ ବା କ୍ଷତି କେତେ ହେଇଥିଲା? ଏଇଭଳିଆ ଗଣିତ ମୁଁ ଡିଟୋ କରିସାରିଛି, ତ ଆପଣମାନେ ଏଟାକୁ ନିଜେ କରନ୍ତୁ, ଠିକ୍ ଅଛି। ଆର ଦୁଇଟା ପ୍ରୋସେସ୍ ମୁଁ ଅଲରେଡ଼ି କରିଛି, ତ ଆପଣମାନେ ଯେଉଁ ପ୍ରୋସେସ୍ କରିପାରିବେ ବା ଆପଣଙ୍କୁ ଯେଉଁ ଭଳିଆ ମୁଁ ଆଗରୁ ବୁଝେଇଥିଲି, ଆପଣ ପ୍ରୋସେସ୍ ନ ଦେଖି ବି ଆପଣ ସେଟା କରିପାରିବେ। ଦେନ୍ 15 ନମ୍ବର, ଗୋଟିଏ ସମାଘନାକାର ପାଣି କୁଣ୍ଡରେ 216 କିଲୋ ଲିଟର ପାଣି ଧରେ, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ସମାଘନ କୁଣ୍ଡରେ 216 କିଲୋ ଲିଟର ପାଣି ଧରେ, ତାହେଲେ କୁଣ୍ଡର ଆୟତନ ହେଉଛି 216, ତାହେଲେ କୁଣ୍ଡର ବାହୁ 216ର ରୁଟ୍ କ୍ୟୁ, ଯେଉଁଟାକି ଆମର 6 ମିଟର ବାହାରିଯିବ। ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 6 ମିଟର ହେଲା। ଏଇଠି ସରିଯାଇଛି ବିବିଧ ପ୍ରଶ୍ନ 9ର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍। ରହୁଛି, ନମସ୍କାର।